ୟୁପିର ଲକ୍ଷ୍ନୌରେ ଗୋଟିଏ ଘଟଣା ଏବେ ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ ଯେ ଆମ ପାରିବାରିକ ସମ୍ପର୍କ ଆଉ ମାନବିକତାର ମୂଲ୍ୟବୋଧ ଦିନକୁ ଦିନ କେଉଁଠି ନା କେଉଁଠି କ୍ଷୁଣ୍ଣ ହେଉଛି। ଏକଥା ଏଥିପାଇଁ ଯେ ୟୁପିରେ ଜଣେ ବ୍ୟବସାୟୀ 51 ବର୍ଷୀୟ ମାନବେନ୍ଦ୍ର ସିଂଙ୍କୁ ତାଙ୍କ ପୁଅ ଅକ୍ଷତ ପ୍ରତାପ ସିଂ ଅତି ନିର୍ମମ ଭାବେ ହତ୍ୟା କରିଛି ତାଙ୍କ ବାପାକୁ। କେବଳ ହତ୍ୟା କରିନି, ହତ୍ୟା କରିବା ପରେ ମେସିନ୍ ସାହାଯ୍ୟରେ ତାଙ୍କ ବାପାଙ୍କ ଶରୀରକୁ କାଟିଛି ଖଣ୍ଡ ଖଣ୍ଡ କରି ଏବଂ ମୁଣ୍ଡକୁ ମଧ୍ୟ ଫୋପାଡ଼ି ଦେଇଛି ବାହାରେ, ଆଉ କିଛିକୁ ନୀଳ ଡ୍ରମ୍ ଭିତରେ ଭର୍ତ୍ତି କରିଛି ଆଉ ନିଜ ମାଆକୁ ବିଧବା ସଜେଇ ଦେଇଛି। ଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛି ଅକ୍ଷତ ପ୍ରତାପ ସିଂଙ୍କର ବୟସ ମାତ୍ର 21 ବର୍ଷ। ଆଉ ଏହା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଜନ୍ମିତ ବାପା ତା ପୁଅକୁ ଡାକ୍ତର କରିବା ପାଇଁ ଚାହୁଁଥିଲା, ଯେଉଁଥିପାଇଁ କି ତାପରେ ଅତ୍ୟଧିକ ଚାପ ପଡ଼ୁଥିବା କଥା ମଧ୍ୟ କୁଆଡ଼େ ସାମ୍ନାକୁ ଆସିଛି। ଦୁଇ ଦୁଇ ଥର ନିଟ୍ ପରୀକ୍ଷା ଦେଇ ମଧ୍ୟ ଫେଲ୍ ହୋଇଥିଲେ। ବାପ ପୁଅଙ୍କ ଭିତରେ ଯୁକ୍ତିତର୍କ ହୁଏ ଏହାକୁ ନେଇକି, ପାଠ ନିଟ୍ ପରୀକ୍ଷା ଦେବା ପାଇଁ ଏବଂ କ୍ୱାଲିଫାଏ କରିବା ପାଇଁ ଡକ୍ଟରୀ ପାଠ ପଢ଼ିବା ପାଇଁ। ଆଉ ଯେଉଁ କାରଣରୁ ଏ ତାଙ୍କ ବାପାଙ୍କୁ ଗୁଳି କରି ହତ୍ୟା କରିଛି, ମାଆକୁ ବିଧବା ସଜେଇ ଦେଇଛି। ବର୍ତ୍ତମାନ ପୋଲିସ ଏହାର ଭିନ୍ନ ଭିନ୍ନ ଦିଗରୁ ତଦନ୍ତ କରୁଛି ଆଉ ତଦନ୍ତରୁ ଜଣାପଡ଼ିଛି ଯେ ମାନବେନ୍ଦ୍ର ସିଂଙ୍କର 4ଟି ପାଥୋଲୋଜି ଲାବୋରେଟୋରୀ ରହିଛି, 3ଟି ମଦ ଦୋକାନ ରହିଛି। ଆଉ ପୁଅ ଚାହୁଁନଥିଲା କୌଣସି ପାଠ ପଢ଼ିବା ପାଇଁ, ବିନା ପରିଶ୍ରମରେ ବାପାଙ୍କର ଯେଉଁ ବ୍ୟବସାୟିକ ସାମ୍ରାଜ୍ୟ ରହିଛି ତାର ମାଲିକ ହେବା ପାଇଁ। ବାପା କିନ୍ତୁ ଚାହୁଁଥିଲା ପୁଅ ମୋର ନିଟ୍ ପରୀକ୍ଷା ଦେଉ, ଡକ୍ଟର ହେଉ। ବାପାଙ୍କର ସ୍ୱପ୍ନ ଥିଲା, ଯେଉଁଥିପାଇଁ କି ବାପ ପୁଅଙ୍କ ଭିତରେ ଯୁକ୍ତିତର୍କ ହୁଏ। ଆଉ ଶେଷରେ ଯେଉଁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ମାନବେନ୍ଦ୍ର ସିଂ ରଖିଥିଲେ, ସେଇ ବନ୍ଧୁକରେ ତାଙ୍କ 21 ବର୍ଷୀୟ ପୁଅ ତାଙ୍କୁ ଗୁଳି ମାରିଛି ଆଉ ତାଙ୍କୁ ହତ୍ୟା ମଧ୍ୟ କରିଦେଇଛି। ଏ ଘଟଣା ଏବେ ସମସ୍ତଙ୍କୁ ଚିନ୍ତା କରୁଛି ଯେ ପିଲାଙ୍କ ଉପରେ କ'ଣ ପଢ଼ିବାର ଚାପ ଏତେ ବଢ଼ିଥିଲା ହତ୍ୟା କଲା, ନା ବିନା ପରିଶ୍ରମରେ ବାପାଙ୍କ ବ୍ୟବସାୟର ସାମ୍ରାଜ୍ୟର ମାଲିକ ହେବା ପାଇଁ ଏ ହତ୍ୟାକାଣ୍ଡ ହୋଇଛି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ଆଗରେ ଛିଡ଼ା ହୋଇଛି। ଏହା ଅତି ଚିନ୍ତାର ବିଷୟ ଯେ ପାରିବାରିକ ସମ୍ପର୍କର ମୂଲ୍ୟବୋଧ କେଉଁଠି ନା କେଉଁଠି ଦିନକୁ ଦିନ କ୍ଷୁଣ୍ଣ ହେଉଛି। ଏନେ ଆପଣ କ'ଣ ଭାବୁଛନ୍ତି କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।